କେବେ ପାଇବେ ବାକି ହିତାଧିକାରୀ, ଆସନ୍ତୁ ଜାଣିବା। କେବେ ଆସିବ ବାକି ଆବେଦନ ସୁଭଦ୍ରା ଟଙ୍କା? ଆବେଦନ କରିଥିବା 74 ଲକ୍ଷ ମଧ୍ୟରୁ ପାଇଛନ୍ତି 25 ଲକ୍ଷ ହିତାଧିକାରୀ। ଜନ୍ମଦିନ ଅବସରରେ ରାଜ୍ୟରେ 25 ଲକ୍ଷ ଅଧିକ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ବଡ଼ ଭେଟି। ସୁଭଦ୍ରା ଯୋଜନାରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 25 ଲକ୍ଷ 11 ଜଣ ମହିଳାଙ୍କୁ ପ୍ରଥମ କିସ୍ତି ଭାବେ 1250 କୋଟି 55 ହଜାର ଟଙ୍କା ପ୍ରଦାନ କରାଯାଇଛି। କନକ ବ୍ୟୁରୋ, ଜନ୍ମଦିନ ଅବସରରେ ରାଜ୍ୟ 25 ଲକ୍ଷରୁ ଅଧିକ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ବଡ଼ ଭେଟି। ସୁଭଦ୍ରା ଯୋଜନାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 25 ଲକ୍ଷ 11 ମହିଳାଙ୍କୁ ପ୍ରଥମ କିସ୍ତି ଭାବେ 12,655 କୋଟି 55 ହଜାର ଟଙ୍କା ପ୍ରଦାନ କରାଯାଇଛି। ପ୍ରଥମ କିସ୍ତି ଭାବେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଇଛି ପ୍ରଥମ କିସ୍ତିରେ 5000 ଟଙ୍କା। ଓଡ଼ିଶାରେ ମହିଳା ସଶକ୍ତିକରଣ ଦିଗରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବ ବିଜେପି ଡବଲ ଇଞ୍ଜିନ ସରକାର। ସେପଟେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଏପର୍ଯ୍ୟନ୍ତ 74 ଲକ୍ଷ ଆବେଦନ କରିଛନ୍ତି। ଅର୍ଥାତ ଏଯାଏଁ 47 ଲକ୍ଷ ଆବେଦନ ସୁଭଦ୍ରା ଟଙ୍କା ଅପେକ୍ଷାରେ ଅଛନ୍ତି। ପ୍ରଥମ ଦିନ ସେମାନଙ୍କ ଖାତା ଟଙ୍କା ଆସିନଥିବାରୁ ମିଳିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ କୌଣସି ଆବେଦନକାରୀ ଦ୍ୱନ୍ଦ୍ୱରେ ନ ରହିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତଙ୍କ ଆବେଦନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୁଭଦ୍ରା ଟଙ୍କା ଆସିନି କି? ବ୍ୟସ୍ତ ହୁଅ ନାହିଁ, ସବୁ ଆବେଦନକାରୀଙ୍କୁ ଟଙ୍କା ମିଳିବ। ପର୍ଯ୍ୟାୟକ୍ରମେ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ମାର୍ଚ୍ଚ 8 ପର୍ଯ୍ୟନ୍ତ ମହିଳାଙ୍କ ପାଖରେ ପହଞ୍ଚିବ ପ୍ରଥମ କିସ୍ତି। ସବୁ ଯୋଗ୍ୟ ଆବେଦନକାରୀ ପାଇଁ ଟଙ୍କା। ସୁଭଦ୍ରା ହିତାଧିକାରୀ ସଂଖ୍ୟା 1 କୋଟି 8 ଲକ୍ଷ ଟପିପାରେ। ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି 74 ଲକ୍ଷ ହିତାଧିକାରୀ। ଆଜି ମହିଳା 25 ଲକ୍ଷ 11 ହଜାର 11 ଜଣ ହିତାଧିକାରୀଙ୍କ ଟଙ୍କା ଖାତାକୁ ଯାଇଛି 1250 କୋଟି 55 ହଜାର ଟଙ୍କା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।